ବିବାହ ଷଡ଼ଯନ୍ତ୍ରରେ ସାହାଯ୍ୟ କରୁଥିଲେ ପରିବାର ଲୋକେ। ଯାହା ମିଳୁଥିଲା ବାଣ୍ଟି ନେଉଥିଲେ ଟଙ୍କା ସୁନା। ଠକେଇରେ ସାମିଲ ଥିଲେ ସମ୍ପୂର୍ଣ୍ଣ ପରିବାର। ମହିଳାଙ୍କୁ ଠକେଇ ପଛରେ ସମ୍ପୃକ୍ତ ଥିଲେ ମହିଳା। ପ୍ରତିଦିନ ନୂଆ ତଥ୍ୟ, ପ୍ରତିଦିନ ନୂଆ ମାମଲା। ରସିକିଆ ନକଲି ଡାକ୍ତର ମାମଲାରେ ପୁଣି ନୂଆ ଚେହେରା। ଜଣେ ପୀଡ଼ିତାଙ୍କ ଲିଖିତ ଅଭିଯୋଗ ପରେ ନକଲି ଡାକ୍ତରଙ୍କୁ ନେଇ ସାମ୍ନାକୁ ଆସିଛି ଭୟଙ୍କର ତଥ୍ୟ। ଏକା ନୁହେଁ, ବିବାହକୁ ନେଇ ବିଜନେସ କରୁଥିବା ନକଲି ଡାକ୍ତର ରମେଶ ଯେତେବେଳେ ବିବାହ କରୁଥିଲା, ସେହି ଷଡ଼ଯନ୍ତ୍ରରେ ତାଙ୍କୁ ସାହାଯ୍ୟ କରୁଥିଲେ ତାର ପରିବାର ଲୋକେ। ଆଉ ବିବାହ କରିସାରିବା ପରେ ଯେଉଁ ଟଙ୍କା ଆଉ ସୁନା ମିଳୁଥିଲା, ସେ ସବୁକୁ ଭାଗ ବାଣ୍ଟି ନେଉଥିଲେ ବୋଲି ଜଣେ ପୀଡ଼ିତା ମହିଳା ପୁଲିସ ଆଗରେ ଲିଖିତ ଅଭିଯୋଗ କରିଛନ୍ତି। ଖାଲି ସେତିକି ନୁହେଁ, ନକଲି ଡାକ୍ତରଙ୍କୁ ଏସବୁରେ ତାଙ୍କ ଭଉଣୀ ମଧ୍ୟ ସାହାଯ୍ୟ କରୁଥିଲେ। ଯେଉଁ ମହିଳାଙ୍କୁ ଗତକାଲି କେନ୍ଦ୍ରାପଡ଼ାରୁ ଭୁବନେଶ୍ୱର ଉଠାଇ ଆଣିଛି ପୁଲିସ। ସେ ହେଉଛନ୍ତି ରଶ୍ମିତା ବେଉରା। ତାଙ୍କୁ ଏକ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା ଚାଲିଛି। ଡାକ୍ତର ମହିଳାଙ୍କ ଲିଙ୍କ ନେଇ ଏବେ ଖୋଲତାଡ଼ ଜାରି ରହିଥିବା ବେଳେ ପରିବାରର ଅନ୍ୟ ସଦସ୍ୟ ଏବେ ଫେରାର ଅଛନ୍ତି ବୋଲି ସୂଚନା ମିଳିଛି। ତେବେ ଏସବୁକୁ ବାଦ୍ ଦେଲେ ପୁଣି ଆନ୍ଧ୍ରପ୍ରଦେଶ ରାଜମୁନ୍ଦ୍ରୀର ଆଉ ଜଣେ ନର୍ସରୀ ବ୍ୟବସାୟୀ ଭେଙ୍କଟ ରମଣଙ୍କଠୁ ମଧ୍ୟ 4 ଲକ୍ଷ ଟଙ୍କା ଠକେଇ କରିଥିବା ଅଭିଯୋଗ ଆଣିଛନ୍ତି ସେ।
क्या हुआ था क्या?
उधर आता है, नर्सरी का आता है, मालूम नहीं, आइडिया नहीं, पैसा फर्स्ट टाइम आता है। माल दिया, बिल उधर का आया नहीं, जाने का पैसा दिया का दिया नहीं, दो इयर्स हो गया, पैसा नहीं, फोन स्विच ऑफ। हाँ, 4 लाख रुपया ए स्विच ऑफ है, माल है, आइडिया नहीं, एड्रेस नहीं है।
तो
हाँ, नहीं नहीं नहीं, वन टाइम आता है, वन टाइम दिया, वन टाइम आता है, वन टाइम आता है, वन टाइम है सर।
हाँ, क्या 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 क्या
अभी मालूम नहीं, पैसा दिया नहीं अंते।
आज क्या आप थाने में क्या बोले आज?
हमारा मैडम का फोन दिया, मैं वर्क क्या है अंते, 4 లక్ష రూపాయలు ప్లాంట్స్ दिया, ఫోన్ ఆఫ్, స్విచ్ ఆఫ్ అంతే। डायरेक्ट आता है हाईवे पे, मैं नर्सरी हाईवे पे आता है, फ्रूट बैंक से माल दिया, लेता ले, लारी आता है, लारी का माल बैठेगा, चलेगा। तुम्हारा 2 डेज का बाद में पैसा दिया नहीं, फोन ऑफ है, स्विच ऑफ है।
ବର୍ତ୍ତମାନ ପର୍ଯ୍ୟନ୍ତ ନକଲି ଡକ୍ଟର ଧରା ପଡ଼ିଛନ୍ତି ଜଣେ, ତାଙ୍କ ଭଉଣୀ ରଶ୍ମିତା ବେଉରା, ସିଏ ମଧ୍ୟ କେନ୍ଦ୍ରାପଡ଼ା ଈଶ୍ୱରପୁରରୁ ଧରା ପଡ଼ିଛନ୍ତି। ଆଉ ଦୁଇରୁ ଆଉ ତିନି ଜଣ, ତିନିରୁ ଅଧିକ ଲୋକ ରହିଛନ୍ତି, ମାନେ ଜଣାଶୁଣା ନୋଟେଡ୍ ଯେଉଁମାନେ ବୋଲି ଜଣାପଡ଼ୁଛି। ସିଏ ହେଉଛନ୍ତି ଜଣେ ଭିଣେଇ ଗଣେଶ, ସେ ଫେରାର ଅଛନ୍ତି। ଆଉ ଜଣେ ଡ୍ରାଇଭର ପପୁ, ସେ ପୂର୍ବରୁ କାମ କରୁଥିଲେ ଡକ୍ଟର ନକଲି ଡାକ୍ତରଙ୍କ ସହିତ, ସିଏ ମଧ୍ୟ ଫେରାର ଅଛନ୍ତି। ଜଣେ ପତ୍ନୀ ଯାହାଙ୍କୁ ସନ୍ଦେହ କରାଯାଉଛି ଏ ଷଡ଼ଯନ୍ତ୍ର ଅଛନ୍ତି, ତାଙ୍କୁ ମଧ୍ୟ ଧରିବା ପାଇଁ ଉଦ୍ୟମ ଚାଲିଛି। ତେଣୁ ଏ ଯେଉଁ ଫ୍ରଡ଼ର ନେଟୱାର୍କଟା ବ୍ୟାପକ ଥିଲା, ବିଶାଳ ଅଛି ଏବଂ ଏଥିରେ ସବୁ ଟିମ୍କୁ ଇନଭଲ୍ଭ କରାଯାଇଛି। ମହିଳା ଥାନା, ଆଣ୍ଟି ଫ୍ରଡ୍ ସେଲ୍, ସାଇବର ସେଲ୍ର ପୁଲିସ ଅଧିକାରୀମାନେ ଇନଭଲ୍ଭ ଅଛନ୍ତି। ତେଣୁ ଏବେ ଡାକ୍ତରଙ୍କ ପରେ ପୋଲିସର ପଞ୍ଝା ପଡ଼ିଛି ଭଉଣୀଙ୍କ ଉପରେ ଏବଂ ଭଉଣୀ ଖୋଲିବା ଡାକ୍ତରଙ୍କ ଗୁମର ଏବଂ ନଣନ୍ଦ ପୁଟୁଳି ଯେଉଁ ସୁନା ଆକାରରେ ବିଭିନ୍ନ ମହିଳାଙ୍କଠୁ ସେ ଚମ୍ପଟ କରୁଥିଲେ, ତାଙ୍କ ପାଇଁ ଏବେ ଭାରି ପଡ଼ିଛି। ତେଣୁ ଭଉଣୀ ଖୋଲିବେ ଭାଇର ଗୁମର, ଭଉଣୀ ଖୋଲିବେ ପୁରା ନେଟୱାର୍କର ଗୁମର।
ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।